ଭଞ୍ଜନଗରରେ ଅପରାଧୀକୁ ଏବଂ ରୋମିଓଙ୍କୁ ଜଗିବ ସିସିଟିଭି କ୍ୟାମେରା। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଅପରାଧୀ ଏବଂ ରୋଡ ରୋମିଓଙ୍କର ବେପରୁଆ ଗାଡ଼ି ଚାଳକ, ରାସ୍ତା ଉପରେ ମନଇଚ୍ଛା ଆବର୍ଜନା ପକାଉଥିବା ଲୋକ, ସେମାନଙ୍କୁ ଠାବ କରିବା ପାଇଁ ଏନ୍ଏସି ତରଫରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ସହରର ସମସ୍ତ ପ୍ରବେଶ ପଥ ସହିତ ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲାଗିବା ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଏନ୍ଏସି ଅଞ୍ଚଳର ସୁରକ୍ଷା ସାଙ୍ଗକୁ ଅପରାଧ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସହରର ଜନଗହଳି ସ୍ଥାନରେ ଘଟୁଥିବା ଘଟଣାର ସବିଶେଷ ଚିତ୍ର ଏହି ମାଧ୍ୟମରେ ରେକର୍ଡ କରାଯାଇପାରିବ। ବିନା ହେଲମେଟରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିବ ଏହି ସିସି କ୍ୟାମେରା। ଭଞ୍ଜନଗର ସହରର ଥାନା ଛକ, ହନୁମାନ ମନ୍ଦିର ଛକ, Bagdevi road, Belguntha road, main road, ପୁରୁଣା ବଜାର ସାହି ଛକ, ଭେଜିପୁର, ଖଲାସାହି ଏବଂ ଲୋହରାଖଣ୍ଡି ସେତୁ ନିକଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସିସିଟିଭି କ୍ୟାମେରା ଖଞ୍ଜାଯିବା ନେଇ ବ୍ୟାପକ ଯୋଜନା ରହିଛି ବୋଲି, ଆଗାମୀ ଦିନରେ ସହରର ଅନ୍ୟ ଗଳିକନ୍ଦିରେ ମଧ୍ୟ କ୍ୟାମେରା ଲାଗିବ ବୋଲି ଯାହା ସବିଶେଷ ବିବରଣୀରୁ ପ୍ରକାଶ। ଗଞ୍ଜାମରୁ ଅମୃତ ପଟ୍ଟନାୟକ ରିପୋର୍ଟ, OTN TV.